ଧାର ଧାର ନୟନରୁ ଲୋତ କହ କହ ହୋଇ ଅନ୍ତର କାଳିମା ଧୋତ କଲେ ନର ସାହି। ତାପରେ ପୁରୁଷ ସତ ମହାମନ୍ତ୍ରୀ ରାଜା ଶ୍ରୀ ଜଗନ୍ନାଥ ପ୍ରଭୁଙ୍କ ପାଦ ପରେ ପୂଜା। ଭଗବତେ ବାସୁଦେବାୟ ବାସୁଦେବାୟ ମୁକ୍ତି ଉଚ୍ଚାରଣ କରୁ ଶାନ୍ତି ନର। ତାପରେ ଦ୍ୱାଦଶ ଅକ୍ଷରେ ଶ୍ରୀ ବଳଦେବଙ୍କୁ ଦେବୀ ସୂକ୍ତ ମନ୍ତ୍ରେ ପୂଜା କଲେ ସୁଭଦ୍ରାଙ୍କୁ। ପୁଣି ସୁଦର୍ଶନୀ ମନ୍ତ୍ର ପାଠ କରି, ମନ୍ତ୍ର ପାଠ କରି ସୁଦର୍ଶନକୁ ଯେ ପୂଜା କଲେ ଦଣ୍ଡଧାରୀ। ହେ ଭଜ, ହେ ଭଜ, ହେ ଭଜ ରାମ ରାମ ରେ ଭଜ ରାମ ରାମ, ଭଜିଲେ ଯିବୁରେ ବୈକୁଣ୍ଠ ଧାମ, ଭଜ ରାମ ରାମ ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଗୋପାଳ ଶ୍ୟାମ। ଏହି ପ୍ରକାରେ ସକଳ ଦେବଙ୍କୁ ପୂଜିଣ ଦେବତାମାନଙ୍କ ପ୍ରୀତି ଲାଗି ବିଚାରିଣ ବ୍ରହ୍ମ ଜାଣିବା ବ୍ରାହ୍ମଣ ମାନଙ୍କୁ ଡକାଇ ବହୁ ସ୍ୱର୍ଣ୍ଣ ମୁଦ୍ରା ଦାନ କଲେ ଦୋଷ ହୋଇ। ଅତିଥି ଅଭ୍ୟାଗତଙ୍କୁ କରି ଆମନ୍ତ୍ରଣ ଭୋରି ଭୋଜନେ ତୃପତ କଲେ ନରରାଣ। ଭୋଜନ ଶେଷରେ ନବବସ୍ତ୍ର ସହିତରେ ଉଚିତ ଦକ୍ଷିଣା ଦେଲେ ଆନନ୍ଦ ମନରେ। ପୁଣି ସେ କାଳେ ଦେବଜ୍ଞ ବିପ୍ରକୁ ଡକାଇ ତୋଳା ପୁରୁଷ ଦାନ ଯେ କଲେ ନର ସାଇ। କୋଟି କୋଟି ଗୋମାତାଙ୍କୁ କରିଣ ଆହ୍ୱାନ, ନାନାବିଧ ଅଳଙ୍କାରେ କରିଲେ ମଣ୍ଡନ। ଆବର ଭୁରି ଭୋଜନେ ତାଙ୍କୁ ତୋଷ କଲେ। ଏହାପରେ ଯାହା ହେଲା ଶୁଣ ସର୍ବ ଭଲେ।
ହରି ବୋଲ।